ଆଠଗଡ଼ରେ ଭାଙ୍ଗିବକି ରାଜାଙ୍କ ଦୁର୍ଗ? ବିଜେପିରୁ ବ୍ରଜେନ୍ଦ୍ର ନା ଅଭୟ, ହୋଇନି ଏଯାଏଁ ସ୍ଥିର। କଂଗ୍ରେସ ଖୋଜୁଛି ନେତା। ଆଠଗଡ଼ରେ ରାଜାଙ୍କୁ ଚେକ୍ ଦେବ କିଏ? ପୁରୁଣା ନେତା ବ୍ରଜେନ୍ଦ୍ର ରାୟ ନା ଯୁବ ସଂଗଠକ ଅଭୟ ବାରିକ? ଏ ପ୍ରଶ୍ନ ଏବେ ରାଜ୍ୟ ବିଜେପିର ଛାମୁଆ ନେତାଙ୍କୁ ଅକଳରେ ପକାଇଛି। ଆସନ୍ତା ନିର୍ବାଚନରେ ବିଜେପି ଆଠଗଡ଼ ବିଧାନସଭା ଆସନ ପାଇଁ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଚାଲିଛି ଅଙ୍କକଷା। ସେପଟେ ପରିବର୍ତ୍ତନର ହାୱାକୁ ପ୍ରଶ୍ରୟ ଦେବାକୁ ଚାହୁଁନଥିବା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଶିବିର ମଧ୍ୟ କଳ ବଳ କୌଶଳ ଲଗାଇବା ଆରମ୍ଭ କରିଛନ୍ତି। କଟକ ଜିଲ୍ଲାର ଏକମାତ୍ର ବିଧାୟକ ଭାବେ ରାଜ୍ୟ କ୍ୟାବିନେଟ୍ରେ ସ୍ଥାନ ପାଇଥିବା ରଣେନ୍ଦ୍ର ପ୍ରତାପଙ୍କୁ କିନ୍ତୁ ଏଥର ନିଜ ବିଧାନସଭା କ୍ଷେତ୍ରରେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ମୁଖ୍ୟ ଚ୍ୟାଲେଞ୍ଜ ରହିବ ବୋଲି ସ୍ପଷ୍ଟ ଆଭାସ ମିଳୁଛି। ସେପଟେ ଗତ 3 ଦଶନ୍ଧିରୁ ଅଧିକ ସମୟ ଧରି ଆଠଗଡ଼ରେ ଅସ୍ତିତ୍ୱ ସନ୍ଧାନ କରୁଥିବା କଂଗ୍ରେସ ଦଳ ଏଥର ମଧ୍ୟ କିଛି ବିଶେଷ ଫରକ ପକାଇବା ଭଳି ମନେ ହେଉନି। 2019 ନିର୍ବାଚନରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକତରଫା ଭାବେ ବିଜୟ ହୋଇଥିଲେ। ବିଜେପିର ପ୍ରତିଦ୍ୱନ୍ଦ୍ୱୀ ବ୍ରଜେନ୍ଦ୍ର ରାୟଙ୍କଠାରୁ ପ୍ରାୟ 58,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତି ସପ୍ତମ ଥର ପାଇଁ ଆଠଗଡ଼ରେ ବିଧାୟକ ହୋଇଥିଲେ ରାଜା। ସେଥର ଯୁବ ସଂଗଠକ ଅଭୟ ବାରିକ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ। କିନ୍ତୁ ବିଜେଡିର ପ୍ରଭାବ ସାମ୍ନାରେ ଅନ୍ୟ କେହି ତିଷ୍ଠି ନଥିଲେ। ବିଜେପି ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟ, କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥ, ଯୁବ ସଂଗଠକ ଅଭୟ ବାରିକଙ୍କ ମିଳିତ ଭୋଟ ସଂଖ୍ୟାକୁ ମିଶାଇଲେ ମଧ୍ୟ ରାଜାଙ୍କ ନିକଟବର୍ତ୍ତୀ ହୋଇପାରିନଥିଲେ ବିରୋଧୀ। କିନ୍ତୁ 2024 ନିର୍ବାଚନରେ ଏଭଳି ଏକତରଫା ବିଜୟ ରାଜାଙ୍କ ଲାଗି ଏତେ ସହଜସାଧ୍ୟ ହେବ ନାହିଁ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଏକଥା ବି କୁହାଯାଉଛି କି ସୁଯୋଗ ଦେଖି ରଣେନ୍ଦ୍ର ପ୍ରତାପ ନିଜ ପୁଅକୁ ଆଗକୁ ଛାଡ଼ୁଥିଲେ। କିନ୍ତୁ ସର୍ଭେ ରିପୋର୍ଟରେ ଆଶଙ୍କା ରହିଥିବା ଜଣାପଡ଼ୁଥିବାରୁ ପୁଣି ଥରେ ଏଥର ନିଜେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି ହେଉଛନ୍ତି ରାଜା। ଅନ୍ୟପକ୍ଷରେ ବିରୋଧୀ ଅର୍ଥାତ୍ ମୁଖ୍ୟତଃ ବିଜେପି ହିଁ ରଣେନ୍ଦ୍ରଙ୍କ ସାମ୍ନାରେ ପ୍ରତିବନ୍ଧକ ହୋଇ ଛିଡ଼ା ହେବ। ପୂର୍ବ ପ୍ରତିଶ୍ରୁତି ପାଳନ କରିବାରେ ବିଧାୟକ ଫେଲ୍ ମାରିଥିବା କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଆଠଗଡ଼ବାସୀଙ୍କର ଆକ୍ରୋଶ ରହିଛି। ସେଥିରେ ରେଙ୍ଗାଲି ପ୍ରକଳ୍ପ, ପାନୀୟ ଜଳ, ଆଠଗଡ଼ର ଅନେକ ଗାଁ ସିଡିଏରେ ମିଶିବା ଆଦି ବିଭିନ୍ନ ପ୍ରସଙ୍ଗ ରହିଛି। ସେପଟେ ବିଜେପି ଶିବିରରେ ଅନ୍ତର୍ଦ୍ୱନ୍ଦ୍ୱ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଯୁବ ସଂଗଠକ ଅଭୟ ବାରିକ ବିଜେପିରେ ମିଶିବା ଦିନଠୁ ବିବାଦ ଓ ଦ୍ୱନ୍ଦ୍ୱ ଲାଗି ରହିଛି। ଏମିତିକି ନିକଟରେ ଆଠଗଡ଼ ଆସିଥିବା କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ସାମ୍ନାରେ ମଧ୍ୟ ବ୍ରଜେନ୍ଦ୍ର ଓ ଅଭୟଙ୍କ ସମର୍ଥକ କର୍ମୀମାନଙ୍କ ଭିନ୍ନ ଭିନ୍ନ ବାଟରେ ଶକ୍ତି ପ୍ରଦର୍ଶନ କରିବା ଏବଂ ଠେଲାପେଲା ହେବା ଆଠଗଡ଼ ଦଳୀୟ ବିଶୃଙ୍ଖଳାକୁ ସାମ୍ନାକୁ ଆଣିଛି। ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଗତ ନିର୍ବାଚନରେ ବିଜେପି ମଇଦାନକୁ ଓହ୍ଲାଇଥିଲା। ପଞ୍ଚାୟତ ନିର୍ବାଚନରେ ମଧ୍ୟ ବ୍ରଜେନ୍ଦ୍ର ନିଜ ସଂଗଠକକୁ ନେଇ ସକ୍ରିୟ ଥିଲେ। ସେପଟେ ଅଭୟ ବାରିକ ବିଜେପିରେ ମିଶିବା ଦିନଠୁ ଅଧିକ ସକ୍ରିୟ ଓ ଶକ୍ତିଶାଳୀ ହୋଇଛନ୍ତି। ଯଦିଓ ବିଜେପିର ମୂଳ ସଂଗଠକ ଅଭୟଙ୍କୁ ସମର୍ଥନ ବା ପ୍ରଶ୍ରୟ ଦେଇନାହିଁ, ତଥାପି ନିଜ ପୁରୁଣା ସଂଗଠକଙ୍କୁ ନେଇ ଜୋରସୋରରେ ଚାଲିଛନ୍ତି ଅଭୟ। ଦୁଇ ନେତାଙ୍କୁ ନେଇ ରହିଥିବା ପ୍ରାର୍ଥୀ ବିବାଦ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଶାସକ ଦଳକୁ ଫାଇଦା ଦେଉଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ କଥା ନ କହିବା ଭଲ। ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ଉମାବଲ୍ଲଭ ରଥ ମାତ୍ର 10,945 ଖଣ୍ଡ ଭୋଟ ପାଇଥିଲେ। ଏଥର ଦଳ ଆଠଗଡ଼ରୁ କାହାକୁ ପ୍ରାର୍ଥୀ କରିବ, ସେ ନେଇ ସ୍ପଷ୍ଟ ସୂଚନା ମିଳୁନଥିବା ବେଳେ ପ୍ରାର୍ଥୀ ସଙ୍କଟ ଦେଖାଦେଇପାରେ ବୋଲି କୁହା ମଧ୍ୟ ଯାଉଛି। କାରଣ ଉମାବଲ୍ଲଭ ଆଉ ଆଠଗଡ଼ ମୁହାଁ ହେଉନଥିବା ବେଳେ ଅନ୍ୟ କେହି ନେତା ଏଯାଏଁ ସାମ୍ନାକୁ ଆସିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଆଠଗଡ଼ରେ କିଏ ମାରୁଛି ବାଜି। ରାଜନୀତି ସମ୍ପର୍କିତ ଏମିତି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।